ଆସନ୍ତା 77ତମ ସାଧାରଣତନ୍ତ୍ର ଦିବସ ରାଜ୍ୟ ତଥା ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଉତ୍ସାହର ସହ ପାଳନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ନବରଙ୍ଗପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଦିବସ ପାଳନକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ପର୍ବକୁ ଉତ୍ସାହର ସହ ପାଳନ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ଦିବସ ପାଳନର ସମସ୍ତ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥିତ ସଦସ୍ୟମାନଙ୍କ ନିକଟରେ ପାଠ କରାଇଥିଲେ।
ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖ ଦିନ ପାଳନ କରାଯିବ। ତେଣୁ ଏଇ 77ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆଜି ଏଠାରେ ଆମର ଯୋଉ ପ୍ରିପାରେଟରୀ ମିଟିଂ ଆଜି ଆୟୋଜନ କରାଯାଇଛି, ଏଥିରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ମିଡିଆ ବନ୍ଧୁଗଣ ଏବଂ ଏନଜିଓ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମତାମତ ସେଠି ନ୍ୟସ୍ତ କରିଛନ୍ତି। ତେଣୁ ଅଧିକରୁ ଅଧିକ କିପରି ଆକର୍ଷଣୀୟ କରାଯିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଅଧିକରୁ ଅଧିକ କଣ୍ଟିଜେଣ୍ଟସ ଆମର କେମିତି ପ୍ୟାରେଡରେ ପାର୍ଟିସିପେଟ କରିବେ, ସେଥି ମଧ୍ୟ ଆଲୋଚନା କରାଗଲା। ତ ଜିଲ୍ଲା ପାଇଁ ଯେଉଁମାନେ କୃତି ଅର୍ଜନ କରିଛନ୍ତି, କୃତିତ୍ୱ ଆଣିଛନ୍ତି ଏବଂ ଜିଲ୍ଲାକୁ ବିଭିନ୍ନ କ୍ଷେତ୍ରରେ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଧାରଣ ପ୍ରସ୍ତୁତ କରାଯାଇଛି। ତା ଛଡ଼ା ଯଦି ଆହୁରି କିଏ ଯଦି କେଉଁ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବେ, ସେମାନଙ୍କ ମଧ୍ୟ ନୋମିନେସନଟା ଆମେ ଆଜି ଇନଭାଇଟ୍ କରିଛୁ। ତେଣୁ ଆମକୁ ତାକୁ ଖୁବ୍ ଶୀଘ୍ର ଦେଇଦେଲେ ଆମେ ସେମାନଙ୍କୁ ମଧ୍ୟ ଏଥିରେ ପୁରସ୍କୃତ କରିବୁ। ନା, ସେ ବିଷୟରେ କିଛି ଆଲୋଚନା ହେଇନି। ସେ ଯେହେତୁ ଗୋଟେ ସେନ୍ସିଟିଭ ଜିନିଷ, ସେଟା ଏଇ କ୍ଷେତ୍ରରେ ତ ଆଲୋଚନା କରାଯିବ ନାହିଁ। ତେଣୁ କିନ୍ତୁ ଆମେ ସବୁ ଜାଗାରେ, ସବୁ କ୍ଷେତ୍ରରେ, ଯେମିତି ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସ୍କୁଲରେ, କଲେଜରେ କେମିତି ଭାବରେ ରିପବ୍ଲିକ ଡେ ତାକୁ ସେଲିବ୍ରେଟ କରାଯିବ, ତାକୁ ଦୃଷ୍ଟି ଦିଆଯିବ। ତେଣୁ ସବୁ କ୍ଷେତ୍ରରେ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସବୁ ସ୍କୁଲରେ, ସବୁ ବ୍ୟାଙ୍କରେ, ଯେତେ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ଅଛି, ସବୁଠି ଯେମିତି ଜାତୀୟ ପତାକା ଉତ୍ତୋଳନ ହେବ, ସେଥିପାଇଁ ସମସ୍ତ ଦୃଷ୍ଟି ଦେବା ପାଇଁ ଏବଂ ନିର୍ଦ୍ଦେଶ ଦିଆଯାଇଛି।
ସକାଳ 8ଟା 30 ମିନିଟ୍ରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ପରେ ଉଦ୍ବୋଧନ ପ୍ରଦାନ କରାଯାଇଥିଲା। ଏହା ସହିତ ପରେଡରେ ବିଭିନ୍ନ ସ୍କୁଲ ଓ କଲେଜରୁ ମୋଟ 28ଟି ପ୍ଲାଟୁନ୍ ଯୋଗଦେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କୁରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।